11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଭାଇ ଭଉଣୀ ଗୁରୁତର। ଗୁରୁତରଙ୍କୁ ପ୍ରଥମେ କେ ନୂଆଗାଁ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ଅନ୍ତର୍ଗତ କାଞ୍ଜାମେଣ୍ଡି ଗ୍ରାମର କେଶବ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ବିଲକୁ କାମ କରିବାକୁ ଯାଇଥିଲେ। ସେମାନେ ବିଲରେ କାମ କରୁଥିବା ବେଳେ ତାଙ୍କର 12 ବର୍ଷର ଝିଅ ମିଠି ଓ 9 ବର୍ଷର ପୁଅ ବାବୁସାନ ହିଡ଼ରେ ଖେଳୁଥିଲେ। ବିଲ ଉପରେ ଯାଇଛି 11 କେବି ବିଦ୍ୟୁତ୍ ତାର। ସେ ତାର ବିଲରେ ଓହଳି ରହିଥିଲା। ଭାଇ ଭଉଣୀ ଦୁହେଁ ଏକ ବାଡ଼ି ଧରି ଖେଳୁଥିବା ବେଳେ ସେ ବାଡ଼ିଟି ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଉଭୟ ଛିଟିକି ପଡ଼ିଥିଲେ। ଗୁରୁତର ଆହତ ଭାଇ ଭଉଣୀଙ୍କୁ ପ୍ରଥମେ କେ ନୂଆଗାଁ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବିଦ୍ୟୁତ୍ ବିଭାଗର ହାଇ ଭୋଲ୍ଟେଜ ତାର ବିଲରେ ଏପରି ବିପର୍ଯ୍ୟସ୍ତ ଅବସ୍ଥାରେ ଓହଳି ରହିଥିଲେ ମଧ୍ୟ ସେଥିପ୍ରତି କାହାରି ନିଘା ନାହିଁ। ଏ ସମ୍ପର୍କରେ ଅଭିଯୋଗ ହେଉଥିଲେ ମଧ୍ୟ ସେଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। କାଞ୍ଜାମେଣ୍ଡି ସରପଞ୍ଚ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଓହଳି ରହିଥିବା ଏହି ତାର ସଂସ୍ପର୍ଶରେ ଆସି ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି। ଗହିରୀ ମଝିରେ ଓହଳି ରହିଥିବା ବିଦ୍ୟୁତ୍ ତାରକୁ ତୁରନ୍ତ ମରାମତି କରିବାକୁ ଗାଁ ଲୋକେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ report, freetospeak.in।